ବନ୍ଦନା ପର୍ବ ପାଇଁ ଦେଖନ୍ତୁ, ସମସ୍ତେ ଖାଲି ରେଡ଼ି ହେଇକି ପୁରା ଫ୍ରେଶ୍ ହେଇକି ବୁଲୁଛନ୍ତି। ଏବେ ଦେଖନ୍ତୁ, ଆଜି ସମସ୍ତେ ଗୋରୁ ବନ୍ଦାନ କରିଛନ୍ତି। ନୂଆ ଶାଢ଼ୀ ପିନ୍ଧିଛୁ ନା? ସମସ୍ତେ ନୂଆ ଶାଢ଼ୀ ପିନ୍ଧିକି ଗୋରୁ ବନ୍ଦାଇଲନି ବୋହୁ? ସମସ୍ତେ ବନ୍ଦାବନ୍ଦି କରି ସମସ୍ତେ ବୋହୁ ଝିଅ ଆଜି ପୁରା ନୂଆ ଡ୍ରେସ୍ ପିନ୍ଧିଛନ୍ତି ସମସ୍ତେ। ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର ବାନ୍ଦନାର ତୃତୀୟ ଦିନ ହେଉଛି। ଆଜି ଆମର ଗାଈ ଗୋରୁମାନଙ୍କୁ ବନ୍ଦାପନା କରାଯାଏ। ତ ଆଜି ଚାଲନ୍ତୁ, ମୋ ବ୍ଲଗ୍ରେ ଆଜି ଗୋରୁ ବନ୍ଦାପନା ଦେଖେଇବି। ଆମର ଯାଆମାନଙ୍କ ସହିତ ଗୋରୁ ବନ୍ଦାପନା କରିବୁ ଏବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେପଟେ ଗାଈ ଗୋରୁ ବାନ୍ଧା ହେଇଛନ୍ତି। ଏବେ ସନ୍ଧ୍ୟା ହେଇଗଲାଣି। ତ ଆଜି ଦିନ ସାରା ଉପାସ, ନ ଖାଇ ନ ପିଇକି ଗୋରୁ କେମିତି ବନ୍ଦାପନା କରାଯାଏ। ତ ଚାଲନ୍ତୁ ଯିବା, ଗାଈ ଗୋରୁକୁ ବନ୍ଦାପନା କରିବା। ସମସ୍ତେ ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି, ସମସ୍ତେ ନୂଆ ଚୁଡ଼ି, ଶାଢ଼ୀ, ଆଉ ସମସ୍ତେ ଆଜି ଗାଈକୁ ବନ୍ଦାପନା କରିସାରିଲନି ସମସ୍ତେ। ଆମେ ଏପର୍ଯ୍ୟନ୍ତ କରିନୁ। ଏବେ ପୁରା ରେଡ଼ି ହେଲି। ମୋ ଶାଢ଼ୀ ଏଇ ନୂଆ ପିନ୍ଧିଲି, ନୂଆ ଡ୍ରେସ୍, ନୂଆ ସବୁ। ଆଜି ସମସ୍ତଙ୍କର, ସବୁ ବୋହୂମାନଙ୍କର ସବୁ ନୂଆ ନୂଆ ଡ୍ରେସ୍ ସମସ୍ତେ ପିନ୍ଧିଛନ୍ତି। ଆଉ ଏ ମୋ ଯା ଜଣେ, ଇଏ ବି ତାର ଗୋରୁ ବନ୍ଦାପନା ସାରିଦେଲାନି ଶୀଘ୍ର। ସେ ଏବେ ବହୁତ ଖୁସିରେ ଅଛନ୍ତି ଆଜି। ଆଉ ଏଇ ବୋହୂ ବି ବହୁତ ଖୁସି ନା? ତୁମେ ଖୁସି ନା ନାଇଁ? ତୁମ ଶାଢ଼ୀଟା ପାଇକି ବହୁତ ଖୁସି ନା?
ବହୁତ ଖୁସି।
ଦେଖନ୍ତୁ, ଆମର ଗୋରୁ ବନ୍ଦାପନା ପାଇଁ ସମସ୍ତେ ବଢ଼ିଆ ଭଲ ଭଲ ଶାଢ଼ୀ ବାଛିକି ନେଇଛନ୍ତି। ଦେଖନ୍ତୁ।
କଷ୍ଟ କରିଛୁ ନା, ସେଇଥିପାଇଁ ନେଇଛୁ।
ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଦେଖନ୍ତୁ, ଗୋରୁ ବନ୍ଦାପନା କରିବା ପାଇଁ କେତେ ଖୁସିରେ ଆଜି ଗୋରୁ ବନ୍ଦାପନା କଲେ। ସତରେ ଗୋରୁ ବନ୍ଦାପନା ଗୋଟେ ଭାଗ୍ୟରେ ଥିଲେ ମିଳେ ନା? ଦିନ ସାରା ଉପବାସ ରହିକିନା ଆଉ ସନ୍ଧ୍ୟାବେଳେ ଗୋରୁ ବନ୍ଦାପନା କରି ଗୋରୁକୁ ଭର୍ତ୍ତି କରନ୍ତି। କେତେ ସୁନ୍ଦର ଭାବରେ ଗୋରୁ ବନ୍ଦାପନା ହୁଏ। ତ ଆମର ବହୁତ ଆଜି ଗୋରୁ ବନ୍ଦାପନା କରିସାରିଲେଣି। ଏବେ ମୁଁ ପୁରା ରେଡ଼ି ହେଇଛି। ଆମର ଯାଆମାନେ ରେଡ଼ି ହେଇନାହାନ୍ତି, ତ ଅପେକ୍ଷା କରିଛି। ତ ଚାଲନ୍ତୁ, ଆମେ ଏବେ ଗୋରୁ ବନ୍ଦାପନା କରିବା। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଦେଖିପାରିବେ ଆମର ଆଜି ଗୋରୁ ବନ୍ଦାପନା। ଏବେ ଦେଖନ୍ତୁ, ଆମର ଗୋରୁ ବନ୍ଦାପନା ହେବ। ତ ଏବେ ଝୋଟି ଦିଆ ଆରମ୍ଭ ହେଲା। କାଲି ଭଳିଆ ଆଜି ବି ଏ ଝୋଟି ଦିଆ ଚାଲିଛି ବର୍ତ୍ତମାନ। ଝୋଟି ଦେଇସାରିଲେ ତା ଉପରେ ସିନ୍ଦୁର ଦେବା। କୁଲା ସଜା ହେଇଛି ବର୍ତ୍ତମାନ, ଦେଖନ୍ତୁ। ଝୋଟି ଭିତରେ ଗୋରୁ ଗାଈଙ୍କର ଗୋଡ଼ ପାଞ୍ଚ ଦିଆ ହୁଏ। ଦେଖନ୍ତୁ ସେଠି। ସିନ୍ଦୁର ଦେବ ନାହିଁ? କାଲି ଦେଇଛ ଯେ, ସିନ୍ଦୁର ଦେବନି ସେଠି? ଦେଖନ୍ତୁ, ସେ ମାଳରେ ଯେଉଁ ଗଥା ହେଇଛି, ସେଇଠି ଚୁନା ଆଉ ସିନ୍ଦୁର ଦିଆହେଉଛି। ସେ ଗାଈମାନଙ୍କୁ ବାନ୍ଧା ହେବ ସେଇ। ଆଠଟା ନା ଗାଈ, ଏକ, ଦୁଇ, ତିନି, ସାତଟା ଗୋରୁର ସାତଟା ମାଳର ତିଆରି ହେଇଛି। ସେ ବନ୍ଦାପନା ସମୟରେ ମାଳକୁ ଲଗେଇ ଶିଙ୍ଘରେ ବାନ୍ଧିକି ବନ୍ଦାପନା କରାହୁଏ। ଆମର ଇଏ ଯେଉଁ ଏବେ ଗାଈ ଗୋରୁମାନଙ୍କୁ ଆମ ବଡ଼ ଯା ଦେଉଛନ୍ତି, ତେଲ ଦିଆହେଉଛି ଶିଙ୍ଘରେ, ତାପରେ ବନ୍ଦାପନା ହେବ। ହାଇ, ବାଛୁରୀ ମାନକେ ଦିଅ। ହଁ, ହେଇଗଲା। ସେ ଦେବନି, ମାରୁଛି। ତାପରେ ଆଉ ଗୋଟେ ଗୋରୁକୁ ଏବେ ଦେବେ। ତ ସନ୍ଧ୍ୟା ହେଇଗଲାଣି, ଏଠି ଦେଖାଯାଉନି ଭଲସେ। ଏଇ ଗୋରୁଟା ଦେବ ତେଲ। ତେଲ ଦିଆହେଉଛି ଦେଖନ୍ତୁ ବର୍ତ୍ତମାନ ସିଂହରେ। ଆମ ଟିକି ବାଛୁରୀମାନଙ୍କୁ ବର୍ତ୍ତମାନ ତେଲ ଦିଆ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ମୁଁ ଏବେ ଗୋରୁ ବନ୍ଦାଣ କରିବା ପାଇଁ ଯାଉଛି। ଫୁଲ ଦିଆହେଇଛି, ମାଳ ଦିଆହେଇଛି, ସିନ୍ଦୁର, ତେଲ, ସଳିତା ସବୁ। ଏବେ ଛୋଟ ଗୋରୁମାନଙ୍କୁ ବନ୍ଦା ହେବ। ଯିବା, ଚାଲ, ଏବେ ଯାଉଛୁ ଆମେ। ଚାରି ବୋହୂ ବାହାରିଲୁ ଗାଈ ବନ୍ଦାପନା କରିବା ପାଇଁ। ଦେଖନ୍ତୁ, ଗାଈ ବନ୍ଦାପନା କରିବା ପାଇଁ ତ ଏବେ ଆମର କୁଲା ଧରିଛୁ, ସେଠି ଫୁଲ, ଦୀପ ସବୁ ରଖାହେଇଛି। ତ ଚାଲ ଯିବା ଆମେ ଗୋରୁ ବନ୍ଦାପନା କରିବା ପାଇଁ। ଏବେ ବଡ଼ ଯା ଆମର ପାଣି ନୁଟାରେ ପାଣି ଧରିଲେ ଆଉ କୁଲା ସଜେଇକି ସମସ୍ତେ ବାହାରୁଛୁ ଏବେ। ଦେଖନ୍ତୁ, ଏବେ ଆମ ଗାଈକୁ ଶିଙ୍ଘରେ ତେଲ ସିନ୍ଦୁର ଦିଆହେଉଛି। ବଡ଼ ଯା ଆମର ମାଳ ପିନ୍ଧାଉଛନ୍ତି ଗାଈକୁ, ମାଳ ଲଗେଇ ଦେଉଛନ୍ତି ଶିଙ୍ଘରେ। ରାତି ହେଇଗଲାଣି, ଦେଖାଯାଉନି।
ଖାଉଛନ୍ ମେତି ହଉଛ କେନେ ବୁତରୁ ମାନେ।
ଆମ ବାଛୁରୀମାନଙ୍କୁ ବି ମାଳରେ ପିନ୍ଧା ହେଲା, ବନ୍ଦାପନା ସରିଗଲା ତାଙ୍କର। ଏ ବାଛୁରୀକୁ ବି ମାଳ ପିନ୍ଧା ହେଲା, ବନ୍ଦାପନା ସରିଗଲା।
ହଁ।
ଇଏ ତ ବେଶୀ
ହଁ, ଦେଖ ଦେଖ, ଆଗରୁ ଠିକ ନି ହାତରେ ବଜାଇ ଦିଅ।
ଛଟକିଗଲା।
ଗଜ ମୁକୁତା ପିନ୍ଧିବା ନାଇଁ ହେବ ଯେ।
ବାଛୁରୀ ଧବନି ଦେଖାଯାଏ, ୟାର ଟିକେ ବଡ଼ ହେଇଥିଲେ ଯୋଉ ସୁନ୍ଦର ଦେଖାଯିବ।
ସବୁ ଖାଇବ।
ଭିତରେ ଆମର ଗାଈ ବାଛୁରୀମାନଙ୍କୁ ବନ୍ଦାପନା କରାହେଉଛି।
ସେଇଠୁ ବନ୍ଦାଉନି।
ରାତି ସାରା ଶୋଇତେ
ଦେଖନ୍ତୁ, ଆମର ଗାଈ ଗୋରୁକୁ ବନ୍ଦାପନା ସରିଯାଇଛି। ଏବେ ଗାଈମାନଙ୍କୁ ନିମଛା ହେବ, ଗାଈ ଗୋରୁମାନଙ୍କୁ ନିମଛା ହେବ। ଆଉ ତ ଆମର ଆଜି ରାତି ହେଇଗଲା, ପୁରା ରାତି ରାତି ତ ଗୁହାଳ ଭିତରେ ତାକୁ ବନ୍ଦାପନା କରାହେଲା। ତ ଏବେ ଅଲରେଡ଼ି ଆମର ବନ୍ଦାପନା ସରିଯାଇଛି। ତ ଏବେ ବଡ଼ଯାଙ୍କ ସହିତ ଆମେ ଗାଈ ଗୋରୁମାନଙ୍କୁ ନିମଛିବୁ। ତ ଚାଲନ୍ତୁ ଦେଖିବା କେମିତି ଆମ ବଡ଼ ଯା ଗାଈ ଗୋରୁମାନଙ୍କୁ ନିମଛୁଛନ୍ତି। ତ ଆମର ଗାଈମାନଙ୍କୁ କେମିତି ନିମଛୁଛନ୍ତି ବଡ଼ ଯା ସୋରିଷ ଆଉ ଝୁଣାରେ। ସବୁ ଗୋରୁ ଗାଈଙ୍କୁ ନିମଛା ହେଉଛି ବର୍ତ୍ତମାନ, ଦେଖନ୍ତୁ।
ଛାଡ଼।
ବର୍ତ୍ତମାନ ସବୁଠୁ ବଡ଼ ଗାଈକୁ ଆମର ନିମଛା ହେବ, ଦେଖନ୍ତୁ। ଇଏ ତ ମାରିକା ବୁଢ଼ା। ତ ଏବେ ଅଲରେଡ଼ି ଆମର ଗୋରୁ ବନ୍ଦାପନା ସରିଯାଇଛି। ତ ଏବେ ମୁଁ ଗୋରୁ ବନ୍ଦାପନା ସରିଯାଇଛି। ଗୋରୁଙ୍କ ମୁଣ୍ଡରେ ମାନେ ଏଇଗୁଡ଼ା ମାଳରୁ ବାନ୍ଧନ୍ତି ପ୍ରତ୍ୟେକ ଗୋରୁଙ୍କ ମଥାରେ। ତ ଏବେ ମୁଁ ମାଳ ଗୁଡ଼ା ନେଇକି ଆସିଲି। ଆମ ଘର ଯେତେଟା ରୁମ୍ରେ ସେତେଟା ବାନ୍ଧିବି ଏଇ ମାଳ ଗୁଡ଼ା। ଦେଖନ୍ତୁ, ଗୁନ୍ଥିଛନ୍ତି, ଚୁନା ଦେଇକି ସିନ୍ଦୁର ଦେଇଛନ୍ତି। ତ ଏଗୁଡ଼ା ମୁଁ ଘରେ ବାନ୍ଧିବି। ତ ଆଜି ପାଖରୁ ଆମର ବାନ୍ଦନା ପର୍ବ, ଆମେ ଗାଁମାନଙ୍କରେ କହୁ ଆମର ବାନ୍ଦନା ପର୍ବ। ଆଉ ଦୀପାବଳି ସରିଯାଇଛି, ଆଜି 3 ଦିନ ହେଲା। ତ ଆପଣମାନଙ୍କୁ ଆମର ବାନ୍ଦନା ପର୍ବର ସବୁ କାର୍ଯ୍ୟକ୍ରମ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ମାନେ କାଳୀ ପୂଜା ଯେଉଁ ଦୀପାବଳି କି ବାନ୍ଦନା ପର୍ବର ବ୍ଲଗ୍ ସବୁ ସରିଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ ଏଇଠି ରଖୁଛି, ବାଏ। ତ ଏବେ ଦେଖନ୍ତୁ, ଆମର ଆଜି ସକାଳୁ ସକାଳୁ ପିଠା ଛଣା ହେଉଛି। ତ ଆମର ପିଠା କେମିତି ହେଇଛି, ବହୁତ ସୁନ୍ଦର ସଫ୍ଟ, ଖାଇବାକୁ ବହୁତ ଟେଷ୍ଟି, ନରମ ନରମ ହେଇଛି। ଦେଖନ୍ତୁ,